ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଗାଇଜ୍, ଆଜି ହେଉଛି ପହିଲି ରଜ, ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ଗାଇଜ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ପୁରା ଭିଡ଼ିଓ ଭିତରେ ରହିବେ। ତ ଗାଇଜ୍, ଆଉ ଲେଟ୍ ନ କରି ଟାଇମ୍ ଆସିଗଲାଣି 6:30, 7ଟା ବାଜିବ, ତ ଆଉ ଲେଟ୍ ନ କରି ଯାଇବି ମୁଁ ଫ୍ରେଶ୍। ଫାଇନାଲି ମୁଁ ଏବେ ପଳେଇ ଆସିଛି, ବ୍ରସ୍ କରିବି। ତ ଫାଇନାଲି ମୁଁ ଏବେ ବ୍ରସ୍ ସାରିକି ଆସିଲି, ଏବେ ବାହାରୁଛି ଗାଧେଇବା। ଲେଟ୍ସ ପଳେଇ ଆସିଛି ଟ୍ୟୁବୱେଲ୍ ଗାଧେଇବି, ଚାଲ ଗାଧେଇ। ଗାଇଜ୍, ଏବେ ମୁଁ ଗାଧେଇ ପଳେଇ ଆସିଲି, ତ ଆଉ ଲେଟ୍ ନ କରି ଟାଇମ୍ ବହୁତ ହେଲାଣି, ତ ବାହାରି ଯିବା। ଗାଇଜ୍, ଦେଖିପାରୁଥିବେ ଆଜିର ପହିଲି ଲୁକ୍ ଏମିତି ଅଛି। ଆଉ ଏବେ ଆମେ କୋଉଠି ଯାଉଛୁ, କ'ଣ କରୁଛୁ, ତ ଭିଡ଼ିଓରେ ଲାଷ୍ଟ ଯାଏ ରହିବ, ଦେଖିବେ। ବାହାରିଗଲୁ, ଦେଖିପାରୁଥିବେ। ଚାଲ ବାଟରେ ଯାଇ ଦେଖିବା କ'ଣ। ମୁଁ ଏବେ ଆସି ପହଞ୍ଚି ଯାଇଛି ମଦନପୁର, ଆଉ କିଛି ବାଟ ରହିଲା ଆମର ସେଇ ମନ୍ଦିର। ଗ୍ୟାସ୍ କର ଗାଇସ୍, ସେଇଟା ଆମେ କୋଉ ମନ୍ଦିର ଯାଉଛୁ, ବାସ୍ ଆଉ କିଛି ଦୂର ରହିଲା। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ଭିତରେ ରୁହନ୍ତୁ, ଦେଖନ୍ତୁ। ଆସିଗଲା ଆମର ପାଳପାଟଣା ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ ଗାଇସ୍। ଆମେ ଆସି ଏବେ ପହଞ୍ଚି ଯାଇଛୁ ପାଳପାଟଣା ଜଗନ୍ନାଥ ମନ୍ଦିରରେ। ଦେଖିପାରୁଥିବେ ଏମିତି ଭ୍ୟୁ, ଆସନ୍ତୁ ଭିତରେ ଯାଇ। ଗାଇସ୍, ଦେଖିପାରୁଥିବେ ଏମିତି ରହିଛି ଆରାଉଣ୍ଡ ଏରିଆ। ତ ଆଉ ଆମର ସେପଟରେ ଗୋଟେ ଆମର ମା ବିମଳା ମନ୍ଦିର ଦେଖିପାରୁଥିବେ, ଆଉ ଏପଟରେ ହେଲା ଆମର ଜଗନ୍ନାଥ ମନ୍ଦିର। ଏମିତି ରହିଛି ଭ୍ୟୁ, ସୁନ୍ଦର ଭ୍ୟୁ ରହିଛି ଏମିତି। ଏପଟେ ଗେଟ୍ ବି ବହୁତ ବଢ଼ିଆ ଅଛି। ତ ଗାଇସ୍, ଆଉ ଏଇ ପାଳପାଟଣା ମନ୍ଦିର କିଏ ଆସିଛ କେତେଥର ଆମର କମେଣ୍ଟ କରିବେ ଭିଡ଼ିଓରେ। ତ ଗାଇଜ୍, ଏମିତି ରହିଛି। ତ ଗାଇଜ୍, ଏପଟରେ ଆମର ଏଇଠି ଆମର ଆନନ୍ଦ ବଜାର ଏଇ ରୁମ୍ଟା, ଏଇଠି ବି ଲୋକ ରହୁଛନ୍ତି, ପୂଜାରୀ ନନାଜି ରହୁଛନ୍ତି। ଆଉ ଏପଟରେ ଦେଖିପାରୁଥିବେ, ଏପଟରେ ବି ଆମର ଏପଟେ ଆମେ ଭାଇ ଯାଉଛନ୍ତି। ଏପଟେ ବି ଆମର ଦେଖିପାରୁଥିବେ ବସନ୍ତ କୁମାର ନାଥ ସୋସିଆଲ ୱାର୍କର ଯିଏ ଆମର ତାଙ୍କର ଭଲ ସେ ଇଏ ରଖିଛନ୍ତି। ତ ଏଇଠି ୱାଟର ଡ୍ରିଙ୍କ ପାଇଁ। ତ ଗାଇସ୍, ଏମିତି ପୁରୁଷ ପରିଷ୍କାର ସବୁ ଲାଟ୍ରିନ୍ ଟଏଲେଟ୍ ସବୁ ଅଛି, ସବୁ ପ୍ରକାର ସୁବିଧା ଏଠି ଅଛି ଗାଇସ୍। କିନ୍ତୁ ଏତିକି ସବୁ ଠିକ୍ଠାକ୍, କିନ୍ତୁ ଖରା ପାଇଁ ତ ବହୁତ ଗରମ ହେଉଛି ଗାଇସ୍। ତ ଏମିତି ଆରାଉଣ୍ଡ ଏରିଆ ଭ୍ୟୁ ରହିଛି। ତ ଆମେ ଆମ ଦିଦି ସହିତ ଆସିଥିଲୁ ଗ୍ରୁପ୍, ଲେଟ୍ ହେଇଗଲା ଟିକେ, ବାଟ ଟିକେ ଜାଣିପାରିଲି। ତାପରେ ଏବେ ଆମେ ବୁଲୁଛୁ ଏମିତି ଆଉ ଖରାରେ, ଆଉ ଏମିତି ରହିଛି ଭ୍ୟୁ ଆରାଉଣ୍ଡ ଏରିଆ ଗାଇସ୍, ସୁନ୍ଦର ଭ୍ୟୁ ରହିଛି ଗାଇସ୍, ଦେଖିପାରୁଥିବେ। କିନ୍ତୁ ସବୁଠୁ ବହୁତ ଇଣ୍ଟରେଷ୍ଟିଂ କଥା ଦେଖ ଗାଇସ୍, ଆମର ଏଇଠି ଯେଉଁ ଫୁଲ ଗଛଟା ଏଇଠି ଯେଉଁ ହେଇଛି, ଦେଖିପାରୁଥିବେ କେମିତି ରହିଛି ଭ୍ୟୁ। କିନ୍ତୁ ଏଇଟା ହେଲା ଆଗ ପଟ, ଆଉ ଏପଟରେ ଆମର ଏପଟେ ଯେଉଁଟା ଅଛି ମା ଲକ୍ଷ୍ମୀ ମନ୍ଦିର, ସେପଟେ ବାସୁଦେବ ଗଣେଶ ଘର, ଏଠି ଗୋଟେ ଆମର କ'ଣ ଯଜ୍ଞ ଘର ଅଛି। ଆଉ ଏପଟରେ କି ମନ୍ଦିର, ଆଉ ସେପଟେ ଆମର ହନୁମାନ ଅଛନ୍ତି, ଦେଖିପାରୁଥିବେ ହନୁମାନ। ଆଉ ଏପଟରେ ଏ ମନ୍ଦିର ଦେଖାଉଛି କି ମନ୍ଦିର, ତ ଏପଟରେ କି ମନ୍ଦିର, ତ ଏବେ ବନ୍ଦ ଅଛି ଆମର ଏ ମନ୍ଦିର। ଏମିତି ରହିଛି ଭ୍ୟୁ ଆରାଉଣ୍ଡ ଏରିଆ ଏମିତି ଅଛି, ଦେଖିପାରୁଥିବେ ସୁନ୍ଦର ଭ୍ୟୁ। ଦେଖିଲେ ଭିତରେ ଆରାଉଣ୍ଡ ଏରିଆ ବହୁତ ବଢ଼ିଆ ଅଛି ପଛପଟେ। ଆଉ ଚାଲ ସେପଟେ କ'ଣ ଯାଇ ଦେଖାଉଛି ଦେଖ, ଆମେ ଏଇ ଆସିଛୁ ଏଇ ସବୁ। ତ ଗାଇଜ୍, ବୁଲି ବୁଲି ବହୁତ ଶୋଷ ଲାଗିଲାଣି। ତ ସେପଟରେ ଆମର ପିଇବା ପାଣି ଅଛି, ଟିକେ ଯାଇ ପିଇବା। ଯାହା ବି କୁହ ଟେମ୍ପରେଚର୍ ଭାଇ କି ଗରମ। ତ ଆମେ ଆସିଲୁଣି ବହୁତ ବେଳୁ, କିନ୍ତୁ ଟିକେ ବାଟ ବଣା ହେଇଗଲୁ, ସେଇଥିପାଇଁ ଟିକେ ଆସି ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ଚାଲ ଟିକେ ଯାଇ ପାଣି ପିଇବା। ପିଲାଙ୍କୁ ପଚାରିବା ଟିଭି ଅଛି। ଆରେ ଥଣ୍ଡା ପାଣି, ଆରେ ଗୋଟେ ଗ୍ଲାସ୍ ପିଇ ସାର୍, ପିଇ ସାର୍, ପିଇ ସାର୍। ତାପରେ ପୁଅ ପିଉଛି ଏଠି।
ପିଅ, ଯେତେ ପିଅ, ତମ କୁଆଡ଼େ ଆଇଛ ପିଅ।
ତ ଆମ ପୁଅ ଆମକୁ ଥଣ୍ଡା ଚିଲ୍ ପାଣି ଦେଉଛି। ତ ଯାଇ ତମ ଘର କୋଉଠି? ରାଘବପୁର। ତମ ଘର? ସମସ୍ତେ ରାଘବପୁର ଗୋଟେ ଗାଁ। ଯାଉ ବୁଲିଆ। ପଢୁଛୁ କୋଉ କ୍ଲାସ୍? ହଉ ଯାହା, ମୁଁ ପାଣି ପିଇ ସାରିଲି। ଆଉ ସେ ଛୋଟ ପୁଅ ଦେଲା ତାଙ୍କ ଘର ରାଘବପୁର। ତ ଚିଲ୍ ପାଣି ଅଛି, ଯିଏ ବି ପିଇବ ତ ପଛରେ ଅଛି ପିଇବା ଭ୍ୟୁ। ଆଉ ସେପଟେ ଆମର ଦେଖିପାରୁଥିବେ ଏପଟେ ଆନନ୍ଦ ବଜାର ରହିଛି ଠାକୁରଙ୍କର, ଏଠି ଆନନ୍ଦ ବଜାର। ତ ଏଠି ଟିକେ ଜାଗା ପ୍ରୋବ୍ଲେମ୍ ଅଛି, କିନ୍ତୁ ତଥାପି ବି ଏଇ ବାହାରେ ଥୋଉଛନ୍ତି। କିନ୍ତୁ ଆମେ କ'ଣ କଲୁ, ବାଇକ୍କୁ ଜଣଙ୍କ ଘର ଭିତରେ ନେଇ ରଖିଦେଇଛୁ, କେଜାଣି କ'ଣ କରିବେ। ତ ଦେଖିପାରୁଥିବେ ଗ୍ୟାସ୍ ଜୁମ୍ କରି ଦେଖାଉଛି। ସେଇଠି ଆମ ଗାଡ଼ି ଥୁଆ ହେଇଛି ଦେଖ। ସେ ଗୋଟେ କାହା ଘର ଆମେ ଜାଣିନୁ, କିନ୍ତୁ ତାଙ୍କ ଏଠି ରଖିଦେଇଛୁ। ଆଉ ସେ ଗୋଟେ ପୁଅ କହିଲେ ବି ସେ କହିଲେ ହଉ ଟିକେ ରଖ, କିନ୍ତୁ ସେଫ୍ଟି ରଖ। ଦର୍ଶନ ସରିଲା, ଏବେ ଆମେ ବାହାରୁଛୁ, ଚାଲ let's go.
ଦର୍ଶନ ସାରି ଫଟୋ ଉଠି ପଳେଇ ଆସିଲୁ।
ଗାଇସ୍, ଆଜିର ଭିଡ଼ିଓ ଦେଖିଲେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ଭିଡ଼ିଓ ଗୋଟେ ଲାଇକ୍ କରିବା, ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ହିନ୍ଦ, ଜୟ ଓଡ଼ିଶା।